ଆଜି କ'ଣ ତୁମ ଦିହିଙ୍କ ଖେଳ ସରିବ ନାହିଁ କି ମଦନୀ? ସେତେବେଳେ ଯାଇ ଦିହିଙ୍କଠେଇଁ ଚେତା ପଶିଲା। ଯେଝା ଘରକୁ ଯେଝା ଫେରିଗଲେ। ମଦନା ଚିତ୍ ହେଇ ଶୋଇ ଅଗଣାରେ ସେଇ ଝାମ୍ପୁଲା ସଜନା ଗଛ ଆଡ଼କୁ ଆଜି ଚାହିଁଲା। ଜହ୍ନ ଆଲୁଅର ଅସରନ୍ତି ସମୁଦ୍ର ମଝିରେ ସଜନା ଗଛର ଅସୁମାରୀ ସାବଜା ପତ୍ରଗୁଡ଼ାକ ମେଞ୍ଚା ମେଞ୍ଚା ପାଣି ଶିଉଳି ପରି ଭାସି ଭାସି ଖେଳୁଥିଲେ। ମଦନାର ଫେର୍ ମନେ ପଡ଼ିଲା, ଦିନେ ଦିନେ ସଞ୍ଜ ବୁଡ଼େ ଅମିନା ଆଉ ସେ ଦୁହେଁ ଯାକ ମୁଣ୍ଡ ଘରେ, ଗାଁ ମୁଣ୍ଡ ଘରେ ଥିବା 100 ବର୍ଷର ହାଜି ସାହେବ ମୁସ୍ତଫା ପାଖରେ କାହାଣୀ ଶୁଣିବା ନାଗି ହାଜର ହୁଅନ୍ତି। ଆରବ ମରୁଭୂମିରେ ମୁସାଫିର କଥା, ବୁଲବୁଲ ଚଢ଼େଇ କଥା, ଆଲିବାବା ଆଉ ଡକାୟତ କଥା, ବାଗଦାଦର ଡାହାଣୀ କଥା, ନିର୍ଜଳା ମରୁଭୂମିରେ ଓଟ ଆଉ ଫକୀର କଥା ଶୁଣି ଦୁହେଁ ଭୟରେ ଦିହିଙ୍କ ପାଖକୁ ନାଗି ନାଗି ଆସନ୍ତି। ସେଇ ସୁଦୂର ମରୁଭୂମି ଆରପଟେ ଖଜୁରୀ ଗଛ ଗହଳରେ ଅଚେତ ହୋଇ ଶୋଇଥିବା ଶାଗୁଆ ଦ୍ୱୀପକୁ ଚାଲିଯିବା ନାଗି ଅମିନାର ଢୁଳୁ ଢୁଳୁ ଆଖିପତା ଦୁଇଟିରେ କେମିତି ନିଶା ନାଗେ, ତାହା ଏତେ ଦିନ ପରେ ବି ମଦନାର ମନେ ପଡ଼ିଲା। ମଦନାକୁ 15 ବର୍ଷ ହେବା ପର୍ଯ୍ୟନ୍ତ ଅମିନା ଛଡ଼ା ଅନ୍ୟ କାହାରିକି ଜାଣିନଥିଲା। ଅମିନା ମଧ୍ୟ 13 ବର୍ଷରେ ପାଦ ଦେବା ପୂର୍ବରୁ ମଦନା ଭାଇ ମଦନା ଭାଇ ବୋଲି ପାଣି ପିଉନଥିଲା। ଜଣଙ୍କର ଘରେ ଦୁଇ ଜଣଙ୍କର ଘର ହୋଇଥିଲା, ଜଣଙ୍କର ସୁଖ ଦୁଃଖ ଦୁଇ ଜଣଙ୍କର ସୁଖ ଦୁଃଖ ହୋଇଯାଇଥିଲା। ଦିହେଁ ଦୁହିଁଙ୍କର ଦିନର ସାଥୀ ଆଉ ରାତିର ସ୍ୱପ୍ନ ହୋଇ ଜୀବନର ସବୁ ତରଳ ଆଉ ଢଳଢଳ ସମୟତକ କଟାଇ ଦେଇଥିଲେ। ତା ପରଦିନେ ସେଦିନେ ମଦନା ଅମିନାର ଦେଖା ପାଇଲା ନାହିଁ। ସେ ତାକୁ କେତେ ଖୋଜି ଖୋଜିଲା। ନଟା, ପୋଖରୀ, ବଣବୁଦା, ଯେଉଁଠାରେ ଅମିନା ସାଙ୍ଗରେ ତାର ନୀତି ନୀତି ଭେଟ ହୁଏ, ସେ ସବୁଆଡ଼େ ଯାଇ ତାକୁ ଖୋଜି ଖୋଜି ବୁଲିଲା, ମାତ୍ର ଅମିନା ନାହିଁ। ଦିନ ଗଲା, 2 ଦିନ ଗଲା, 3 ଦିନ ଗଲା, 4 ଦିନ ସକାଳେ ମଦନା ଚୁପ୍ କରି ଯାଇ ଅମିନା ଘର ଦାଣ୍ଡ ପିଣ୍ଡା ତଳେ ଠିଆ ହେଇଗଲା। ବୁଢ଼ା ଦିଲ୍ଲୀର ଖାଁ ପିଣ୍ଡା ଉପରେ ବସି ବିଡ଼ି ତିଆରି କରୁଥିଲା। ମଳିନ ମୁହଁରେ ମଦନା ପଚାରିଲା, ଅମିନା କାହିଁ? ବୁଢ଼ା ଦିଲ୍ଲୀର ଖାଁ ଧଳା ଦାଢ଼ିଗୁଡ଼ାକ ଭିତରେ ଟିକିଏ ହସର ଢେଉ ଖେଳିଗଲା। ସେ ମୁହୂର୍ତ୍ତକ ପାଇଁ ବିଡ଼ା ତିଆରି ବନ୍ଦ କରି ଜବାବ ଦେଲା, ଅମିନା ବଡ଼ ହେଲାଣି, ଆଉ ଏଣିକି କାହାରି ଦେଖା ହେବ ନାହିଁ, ତାର ଜଲ୍ଦି ସାଥୀ ହେବ। ମଦନା ଚୁପ୍ ହୋଇ ଫେରିଆସିଲା। ସେଇଦିନୁ ମଦନା ଆଉ ଅମିନା ସାଙ୍ଗେ କଥା ଭାଷା ହେଇ କି ତାକୁ ଭଲ କରି ଟିକିଏ ଦେଖିବାର ମଧ୍ୟ ସୁଯୋଗ ପାଇଲା ନାହିଁ। ଦୂରରୁ, ଖୁବ୍ ଦୂରରୁ ଅମିନାର ଛାଇ ହୁଏତ ବେଳେବେଳେ ତା ଆଖି ଉପରେ ମାଡ଼ି ବସିଛି। ଭଲ କରି ଟିକିଏ ଦେଖିବା ଆଗରୁ ଆପେ ଆପେ ପୁଣି ତାହା କୁଆଡ଼େ ଉଭେଇ ଯାଇଛି। ଦିନେ ଦିନେ ମଦନା ଗଣେଶ ମାରୁଆଡ଼ିଙ୍କ ପକ୍କା କାମ କରିବାକୁ ନିହାଣ ମୁଗୁରୁ ଧରି ବାହାରିବା ବେଳେ ଅମିନା ଘରକୁ ନାଗି ସିଜୁବାଡ଼ ଉପରେ କାହାର କାଚ ଝୁଣୁଝୁଣୁ ଶବ୍ଦ ହୁଏ। ଦୂରରୁ ଦେଖେ ଅମିନା ତାରି ଆଡ଼କୁ ଏକ ଦୃଷ୍ଟିରେ ଚାହିଁ ରହିଛି। ଚାରି ଆଖି ମିଶିଯିବା ସଙ୍ଗେ ସଙ୍ଗେ ଅମିନା ଆଖି ତଳକୁ ପକେଇ ଦେଇ ସେଠୁ ନାଜରେ ଓଢ଼ଣା ଟାଣି ପକେଇ ଯାଇ ଗଛ ଆଢ଼ୁଆଳରେ ଲୁଚିଯାଏ। ଆଉ ଦିନେ ଦିନେ ମଦନା ସେ ବାଟେ ଗଲାବେଳେ ଦେଖେ ଅମିନା ତାଙ୍କ ଦାଣ୍ଡ ପଟ ଅଗଣା କୂଅରୁ ନଈ ପଡ଼ି ପାଣି କାଢ଼ୁଛି। ଦାଣ୍ଡ କବାଟ ମେଲା ହୋଇଯାଇଥିଲେ ରାସ୍ତାରୁ ଅମିନା ଘର ଦାଣ୍ଡପଟ ଅଗଣା ଦେଖାଯାଏ। ମଦନାକୁ ଦେଖି ଅମିନାର ଗରଟା କୂଅ ଭିତରେ ରହିଯାଏ। ଦଉଡ଼ିଟା ହାତରେ ଗୋଡ଼ରେ ଛନ୍ଦି ହୋଇଯାଏ। ତାର ବଡ଼ ବଡ଼ ଭୋକିଲା ଆଖି ଯୋଡ଼ାକ ଦୂରରୁ ଆସି ତା ଦେହରେ ନାଚି ହୋଇଯାଆନ୍ତି। ଏହିପରି ଭାବରେ ଜଣା ଅଜଣା, କୁହା ଅକୁହା ଓ ଦେଖା ଅଦେଖା ଭିତରେ ଦୁହିଁଙ୍କର ଦିନ ଗଡ଼ିଯାଏ। ହଠାତ୍ ମଦନା ଶୁଣିଲା ଅମିନା ଘରେ ଭାରି ଗୋଳମାଳ ଲାଗିଛି, ବହୁତ ଲୋକ ବାକ ଆସିଛନ୍ତି। କୁର୍ମା ପଲାଉ, ଜାଫ୍ରା ନଦିଆ ବିରିୟାନୀ ଗନ୍ଧରେ ଦିଲ୍ଲୀର ଖାଁ ଘର ଦ୍ୱାରା ମହକି ଉଠୁଛି। ଏହାପରେ ଦିନ 15ଟା ନ ଯାଉଣୁ ବାଣ ବାଜଣା ଆଉ ରୋଷନୀରେ ସେଇ ଛୋଟ ପାହାଡ଼ ତଳିର ଗାଁଟିର ଦାଣ୍ଡ ପଡ଼ିଆ ଉଛୁଳି ଉଠିଲା। ବର ଆସିଲା, ବରଯାତ୍ରୀ ଆସିଲେ, ମୌଲବୀ, ଓକିଲ, ଗୁହା, ହାଜାମ ସମସ୍ତେ ଆସି ପହଞ୍ଚିଲେ। ବରପକ୍ଷର ଓକିଲ ଦୁଇ ଜଣଙ୍କ ଗୁହାକୁ ସାଙ୍ଗରେ ଧରି ଅମିନା ମତାମତ ଜାଣିବା ପାଇଁ ମାମୁଲି ପ୍ରଥା ଅନୁସାରେ ଘର ଭିତରକୁ ଗଲେ। ବରପକ୍ଷର ଦେୟାନ ମେହେର ଶଙ୍ଖଳ ଆସିଥିବା ସୁନା ହାରଟିକୁ ନେଇ ଅମିନାକୁ ଭେଟି ଦେବା ପରେ ତାର ବିବାହର ମତ ଅଛି କି ନାହିଁ ଜାଣିବା ନାଗି କାଜି ତିନିଥର ପଚାରି ମନ୍ତ୍ର ପଢ଼ିଲେ। ଆନିକା ହୋମିନ୍ ସୁନ୍ତ୍ରତି ଫୋମନ ରଘିବା ଆନ୍ ସୁତ୍ରତି ଫରେସା ମିନ୍ତି। ଭାବି ବଧୂ ଅମିନା ବିବାହରେ ତାର ଇଚ୍ଛା ଅନିଚ୍ଛା କ'ଣ ଜଣାଇଲା, କେହି କିଛି ଶୁଣିପାରିଲେ ନାହିଁ। ତାର ସମ୍ମତ ଜାଣିବା ନାଗି ତା ହାତକୁ 5 ଟଙ୍କା ବଢ଼େଇ ଦିଆଗଲା। ଆଉ ତା ହାତରେ ଓକିଲ ଗୋଟାଏ ଥାଳି ଧରି ସେଇ ଥାଳି ଉପରେ ଟଙ୍କାତକ ପକାଇ ଦେଇ ତାର ରାଜି ଅଛି ବୋଲି ଜଣାଇ ଦେବାକୁ ହୁକୁମ ଦେଲେ। ଅମିନାର ହାତଟା ହୁଏତ ଏହାପରେ ଟିକିଏ ଥରି ଉଠିଥିଲା। ତାପରେ ତାର କ୍ଳାନ୍ତ ଶିଥିଳ ହାତମୁଠା ଉପରେ ଭିତରୁ ରୂପାର ଟଙ୍କା କେତୋଟା ଆପେ ଆପେ ନିଜ ଭାରରେ ନିଜେ ଥାଳି ଉପରେ ଝଣଝଣ ହୋଇ ଖସି ପଡ଼ିବାର ଶୁଣାଗଲା। ଓକିଲ ଗୁହାମାନେ ଖୁସି ହୋଇ ଅମିନାର ସମ୍ମତି ଘେନି ବର ଘର ପାଖରେ ଯାଇ ହାଜର ହେଲେ। ଅମିନାର ସେଇ ହାତ ଇଙ୍ଗିତ ସାଙ୍ଗେ ତାର ମନ ଇଙ୍ଗିତର କୌଣସି ସାମଞ୍ଜସ୍ୟ ଥିଲା କି ନାହିଁ, ସେ କଥା କାହାରି ବୁଝିବା ପାଇଁ ସମୟ ନଥିଲା। ନିଜେ ଅମିନା ମଧ୍ୟ ଏତେ ବାଜା ବାଜଣା, ଲୋକବାକ, ବନ୍ଧୁବାନ୍ଧବ, କାଜି ମୌଲବୀଙ୍କ ଭିଡ଼ରେ ତା ମନର ଗୋପନ କଥାଟି ମନେ ରଖିଥିଲା କି ନାହିଁ ସନ୍ଦେହ। ତାପରେ ବରର ଏଇ ବିବାହରେ ରାଜି ଅଛି କି ନାହିଁ ଜାଣିବା ନାଗି ଓକିଲ ଆଉ ଗୁହାମାନେ ଯାଇ ତାଙ୍କ ମାମୁଲି ଭାବରେ ପଚାରନ୍ତି, କବୁଲ ତ? ସଙ୍ଗେ ସଙ୍ଗେ ଉତ୍ତର ଆସିଲା, କବୁଲ। ଉପସ୍ଥିତ ସମସ୍ତେ ଖୁସି ହୋଇ ଉଠିଲେ। କାଜି ସେ ବିବାହର ସମସ୍ତ କର୍ମକର୍ମାଣି ଶେଷ କରି ପକାଇଲେ। ଗାଁ କମ୍ପାଇ ସୁନ୍ତ୍ରାନ ପଢ଼ା ହେଲା। ବିବାହ ପରେ ରୁଖନମ ଇ ଆରମ୍ଭ ହେଲା। ବରକନ୍ୟାକୁ ପରସ୍ପର ମୁହଁ ଦେଖିବା ନାଗି ଗୋଟିଏ ଘର ଭିତରେ ଅଣାଗଲା। ଅମିନା ହାତକୁ ଗୋଟିଏ ଦର୍ପଣ ବଢ଼ାଇ ଦିଆଗଲା। ସେହି ଦର୍ପଣରେ ସେ ତାର ସ୍ୱାମୀର ମୁହଁ ଦେଖିବ। ଦର୍ପଣର ସ୍ୱଚ୍ଛ କାଚ ଉପରେ ତାର ସ୍ୱାମୀର କଳା କଳା ଦାଢ଼ି ସମେତ ମୁହଁଟା ଯେତେବେଳେ ଭାସି ଉଠିଲା, ସେତେବେଳେ ନିଜର ଅନିଚ୍ଛା ସତ୍ତ୍ୱେ ଅମିନାର ଆଖି ଦିଟା ସେଠାରୁ ଫେରିଆସି ନିରୁଦ୍ଦିଷ୍ଟ ଭାବରେ ସେହି ଘରର ଏଣେ ତେଣେ ବୁଲିବାକୁ ଲାଗିଲା। ଶୁଭ ଦୃଷ୍ଟିରେ ଲଗ୍ନ ମଉଳିଗଲା। ଯଥା ସମୟରେ ବରକନ୍ୟା ବିଦା ହେଇଯିବା ପରେ ଦିଲରଖାଁ ଘରଟା ପୁଣି ଶୂନଶାନ ପଡ଼ିଗଲା। ସେଇ ନିସ୍ତବ୍ଧ ନୀରବତାର ତୀକ୍ଷ୍ଣ ଧାର ମାଟି ପାଚେରୀ ଡେଇଁ ମଦନା ଘରକୁ ଆସି ତାର ପ୍ରତି ମୁହୂର୍ତ୍ତରେ ବିଦ୍ଧ କରିବାକୁ ଲାଗିଲା। ମଦନାର ମନେ ପଡ଼ିଲା, ଶାଶୁଘରକୁ ଯିବାର ଠିକ୍ 2 ଘଣ୍ଟା ଆଗରୁ ମଦନା ତାଙ୍କର ଅଗଣାରେ ଛିଡ଼ା ହୋଇ ସେଇ ଭଙ୍ଗା ପାଚେରୀ ଫାଙ୍କରେ ଥରେ ମାତ୍ର ଅମିନାକୁ ଦେଖିଥିଲା। ଅମିନା ବଧୂ ବେଶରେ ସଜ୍ଜିତ ହୋଇ ତାଙ୍କ ଅଗଣାରେ ଚୁପ୍ଟି ହୋଇ ଠିଆ ହେଇଥିଲା। ବାହାଘରର କାନଫଟା ଗୋଳମାଳରୁ ଅଲଗା ହେଇ ଯେମିତି ଟିକିଏ ଦମ୍ ମାରିବାକୁ ଚେଷ୍ଟା କରୁଥିଲା। ମଦନା ଆଖି ତା ଆଖି ସଙ୍ଗେ ମିଶିଯିବା ପରେ ମଦନା ଦେଖିପାରିଲା, ଅମିନାର ଆଖି ଉପରେ ଗୋଟିଏ ବହୁଦିନର ଅନିଦ୍ରା ଯେମିତି ଜମି ରହିଛି। ମଦନା ତା ଆଡ଼କୁ ଆଉ ଅନେଇ ପାରିଲା ନାହିଁ। ଅମିନା ଶାଶୁଘରକୁ ଚାଲିଯିବା ପରେ ମଦନା ବାହା ହେବାକୁ ଏକା ଜିଦ୍ ଧରି ବସିଲା। କେଜାଣି କାହିଁକି କାହା ଉପରେ ଥିବା ବହୁ ଦିନର ରାଗ ଶୁଝିବା ପାଇଁ ସେ ଯେମିତି ଶୀଘ୍ର ଗୋଟିଏ ବେକର ଛନ୍ଦ ପକାଇବାକୁ ଚାହୁଁଥିଲା। କେହି ତାକୁ ଏ ବିଷୟରେ କିଛି ପ୍ରଶ୍ନ କଲେ ମଦନା ଗରଗର ହୋଇ କହୁଥିଲା, କାହିଁକି ମ, ସମସ୍ତେ ବାହା ହେବେ, ମୁଁ କ'ଣ ମଣିଷ ନୁହେଁ କି? ମୁଁ କ'ଣ ବାହା ହେବାକୁ ଭାର୍ଜନ ନୁହଁ? ଏହାର ମାସକ ପରେ ମଦନା ଗୁରୁବାରୀର ତୁଳକନ୍ୟା ଧରି ତାଙ୍କ ଗାଁଠାରୁ 4 କୋଶ ଦୂର ତଣ୍ଡକଣା ଗାଁରୁ ଟେକି ଆଣିଲା। ଆଜି ଏଇ ନିସ୍ତବ୍ଧ ରାତିରେ ସେଇ ଛାପଛାପିକିନା ସଜନା ଗଛ ଛାଇରେ ମଦନା ମନର ଅତୀତରେ ସେଇ ପୁରୁଣା କାହାଣୀ ଗୁଡ଼ାକ ଫଣା ଟେକି ଛିଡ଼ା ହେଲେ। ତା ମନର ଶୋଇଲା ସାପ ଗୁଡ଼ାକ ଆଜି ଯେମିତି ବିସ୍ମୃତିର ଅତଳ ଗହ୍ୱରରୁ ବାହାରି ଆସି ଖୋଲା ଆଲୁଅରେ ବୁଲିବାକୁ ଇଚ୍ଛା କରୁଥିଲେ। ଭାବୁ ଭାବୁ ମଦନାକୁ କେତେବେଳେ ଛାଇ ନିଦ ଲାଗିଯାଇଛି। ୟା ଭିତରେ ରନ୍ଧାବଢ଼ା ସାରି ଗୁରୁବାରୀଟା ଯେ କେତେବେଳେ ଆସି ତା ପାଖରେ ଢୁଳେଇ ପଡ଼ିଛି, ତାର ନଜର ନାହିଁ। ରାତି ଅଧରେ ହଠାତ୍ ଚାହୁଁକିନା ମଦନାର ନିଦ ଭାଜି ଯିବାରୁ ସେ ଦେଖିଲା, ଦୂରରେ ଧୋବ ଲୁଗା ପିନ୍ଧି ମଣିଷ ପରି ଗୋଟାଏ କ'ଣ ଚଳନ୍ତା ମୂର୍ତ୍ତି ତା ଆଡ଼କୁ ଏକ ଦୃଷ୍ଟିରେ ଚାହିଁ ଠିଆ ହୋଇ ରହିଛି। ମଦନା ତା ଛାତି ଉପରୁ ଗୁରୁବାରୀର ହାତଟାକୁ ତଳକୁ ଫୋପାଡ଼ି ଦେଇ ଆଖି ମଳି ମଳି ଛିଡ଼ା ହେଲା। ଦେଖିଲା, ଆକାଶରେ ସଫା ଜହ୍ନଟା ଯେମିତି ଧପ୍ କଟକଟ ଦିଶୁଛି, ଆଉ ସେଇ ଛାଇଟା ପାଚେରୀ ତଳେ ତଳେ କ୍ରମ ଦୂରକୁ ଦୂରକୁ ଘୁଞ୍ଚି ଯାଉଛି। ମଦନା ଡାକିଲା, କିଏ? କାହାର କୌଣସି ଉତ୍ତର ଆସିଲା ନାହିଁ। ଯେଉଁଠି ପାଚେରୀଟା ମଝିରୁ ଦି ଫାଙ୍କ ହେଇ ଭାଙ୍ଗି ଯାଇଛି, ସେଠି କୌଣସି ଛାଇ ଅନ୍ଧାର ନାହିଁ। ଜହ୍ନ ଆଲୁଅରେ ସବୁ ଜିନିଷ ସେଠାରୁ ଅରୁଆ ଚାଉଳ ପରି ବାରି ହୋଇ ଦିଶୁଛି। ସେଇ ଛାଇଟା ସେଠାରେ ପହଞ୍ଚିବା ମାତ୍ରକେ ମଦନା ଦେଖିପାରିଲା, ସେ ଆଉ କେହି ନୁହେଁ, ଅମିନା। ଅମିନାର ବଡ଼ ବଡ଼ ଆଖି ଦୁଇଟା ଛାଇ ଆଉ ଆଲୁଅର ଜୁଆର ପଡ଼ି ମନେ ହେଉଥିଲା ସତେ ଯେମିତି ସେଥିରେ ଜମି ରହିଛି ଖାଲି କ୍ଳାନ୍ତି ଆଉ କ୍ଳାନ୍ତି। ମଦନା ଡାକିଲା, ଅମିନା! ଛାତିଟା ସେଇ ଭଙ୍ଗା ପାଚେରୀ ସନ୍ଧିରେ ଗଳି ଦିଲ୍ଲୀର ଖାଁ ଅଗଣା ଭିତରକୁ ପଶିଗଲା। ମଦନା ଫେରିଆସିଲା। ସେ ରାତିର ତାକୁ ଆଉ ନିଦ ହେଲା ନାହିଁ। ତା ମନ ଭାରି ଭୟ, ଭାରି ଭୟ ଦେଖାଗଲା। ଅମିନାର ଉଦ୍ଦେଶ୍ୟ କ'ଣ ସେ ଜମା ବୁଝିପାରିଲା ନାହିଁ। ଅମିନାର ବଡ଼ ବଡ଼ ଆଖି ଦୁଇଟା ତାକୁ ପ୍ରତି ମୁହୂର୍ତ୍ତରେ ଶିକାରୀ ପରି ଗୋଡ଼େଇ ଧରିବାକୁ ଚେଷ୍ଟା କଲା। ଗୁରୁବାରୀ ଡରିବ ବୋଲି ସେ ତାକୁ କୌଣସି କଥା ଫିଟାଇ କରିଲା କହିପାରିଲା ନାହିଁ। ମଦନାର ମନେ ପଡ଼ିଲା, ଅମିନା ତାକୁ ସକାଳେ ଧମକ ଦେଇ କହୁଥିଲା ଦୁହିଁଙ୍କର ଖୁନ୍ ନିକାଲି ଦେବ। ତେବେ କ'ଣ ଅମିନା ଏତେ ରାତିରେ ତାକୁ ଆଉ ଗୁରୁବାରୀକୁ ଖୁନ୍ କରିବାକୁ ଆସିଥିଲା? କିନ୍ତୁ ଅମିନାର ଆଖି ଦୁଇଟା ତାର ଆଶଙ୍କା ବିରୁଦ୍ଧରେ ପ୍ରତିବାଦ ଜଣାଇଲା। ଖୁନ୍ କରିବାକୁ ଆସିଥିଲେ ସେ ଏମିତି ଭାବରେ ତା ଆଡ଼କୁ ଚାହିଁ ରହିଥାନ୍ତା କାହିଁକି? ସେଇ କଳା ରାତିର ସମସ୍ତ ରହସ୍ୟ, ସମସ୍ତ ଗଭୀରତା ଯେମିତି ତା ଆଖି ଭିତରେ ଲୁଚି ରହିଥିଲା। ମଦନାର ମନେ ପଡ଼ିଲା, ଶାଶୁଘରକୁ ଯିବା ପୂର୍ବ ମୁହୂର୍ତ୍ତରେ ଅମିନା ଠିକ୍ ତାକୁ ଏମିତି ଭାବରେ ଥରେ ଚାହିଁଥିଲା। ତାପରେ ସେ ଭାବିଲା, କାହିଁ ଅମିନା ହାତରେ ତା ଛୁରୀ ଫୁରୀ କିଛି ନଥିଲା। ମଦନା ଭାବି ଭାବି କିଛି ଥଳକୂଳ ପାଇଲା ନାହିଁ। ଏହାର କିଛି ଦିନ ପରେ ଅମିନା ଦିନେ ବେହୋସ ହୋଇ ତଳେ ପଡ଼ିଗଲା। ବେହୋସ ହୋଇ ସେ ଖାଲି ଅନବରତ ପ୍ରଳାପ କରିବାକୁ ଲାଗିଲା ତା ସ୍ୱାମୀ ଆଉ ଗୁରୁବାରୀ ବିରୁଦ୍ଧରେ। ସେ କେବଳ ପ୍ରଳାପର ବିଷ ବାନ୍ତି କରିବାକୁ ଲାଗିଲା। ଗୁରୁବାରୀକୁ ସେ ଯେ ସେ ଖୁନ୍ କରିବାକୁ ଚାହେଁ ଆଉ ତାହା ସ୍ୱାମୀକୁ ଜାହାନ୍ନାମକୁ ପଠାଇବାକୁ ଚାହେଁ। କେବଳ ଦିନ ତମାମ ସେ ଏହିଭଳି ଗର୍ଜନ କରିବାକୁ ଲାଗିଲା। ବହୁତ କବିରାଜ ଆସିଲେ, ହାକିମ ଆସିଲେ, ମାତ୍ର ଅମିନାର ଚେତା ହେଲା ନାହିଁ। ସେ ନିଜର ଦିହ ମୁଣ୍ଡକୁ ନଖରେ ଆମ୍ପୁଡ଼ି ପକାଇଲା, ନିଜ ବାହୁଟାକୁ ନିଜେ ନିଜେ କାମୁଡ଼ି ଛିଣ୍ଡାଇ ପକାଇଲା। ଗୁରୁବାରୀ ଆଉ ତା ସ୍ୱାମୀକୁ ଅନର୍ଥକ ଗାଳିଗୁଲଜ ଦେଇ ତା ମନ ଟିକିଏ ଥଣ୍ଡା ହେବାରୁ ସେ ସେମାନଙ୍କୁ ଛାଡ଼ି ମଦନାକୁ ଆକ୍ରମଣ କଲା। ମଦନା ଯେ ସବୁ ଅନର୍ଥର ମୂଳ, ମଦନା ଯେ ତାକୁ ଖୁଣ କରିଛି, ଏହିଭଳି ଭାବରେ ସେ ପାଟି କରି କରି ବକିବାକୁ ଲାଗିଲା। ରାତିରେ ତା ଛାତି ଭିତରେ କଫ ଜମିଯାଇ ଖଡ଼ଖଡ଼ ଶବ୍ଦ ଶୁଣାଗଲା। କବିରାଜ ନାଡ଼ି ଦେଖି କହିଲେ, ନ୍ୟୁମୋନିଆ ହେଲାଣି। ଅମିନା ସେହିପରି ଭାବରେ ବେହୋସ ହୋଇ ଇଆଡ଼ୁ ସିଆଡ଼ୁ ବକୁଥାଏ। ତହିଁ ଆରଦିନ ସକାଳୁ କଫ ଜମି ତାର କଣ୍ଠ ରୁଦ୍ଧ ହୋଇ ଆସିଲା। ସକାଳେ ଅମିନା ମରିଗଲାଣି ଶୁଣି ଗୁରୁବାରୀ ଖୁସି ହୋଇ ମଦନାକୁ କହିଲା, ମଲା ନାହିଁ ଯେ ମୋର କାର ଗଲା। ମଦନା କିନ୍ତୁ ତା କଥାରେ କୌଣସି ଉତ୍ସାହ ଦେଖାଇଲା ନାହିଁ। ସେ ଅନ୍ୟମନସ୍କ ଭାବରେ କେବଳ କହିଲା, ଆହା, ବିଚାରୀ ବଡ଼ କଲବଲ ହୋଇ ମଲା। ଅମିନାର ମୃତ ଦେହକୁ ପଶ୍ଚିମ ଦିଗକୁ ମୁହଁ ବୁଲାଇ ଶୁଆଇ ଦିଆଗଲା। ତାପରେ ତାକୁ ୱାଶ୍ କରାଇ ନମାଜ ପଢ଼ି ତାବୁତରେ ଶୁଆଇ କରି କବର ଭୂଇଁକୁ ନିଆଗଲା। ଅମିନାର ମୃତ ଆତ୍ମାର ସଦ୍ଗତି ପାଇଁ ମୌଲବୀ ସାହେବ ମସଜିଦ୍ ସାମ୍ନାରେ ଜେନାଜା ପଢ଼ିଲେ। ସୁବହାନାକା ଆଲାହୁମା ବହାମଜିକା ୱାଛଲା ସନାଉକା ୱାତବାରାହାକ୍ ସମୁକା ୱାତଲା ଆଲ୍ଲା ଯଦୁକା ୱଲାଇ ଲାହା ଗରେକା। ପୁଳାଏ ମଡ଼ା ବୁହାଳିମାନେ ରାସ୍ତାଘାଟ କମ୍ପାଇ ତାବୁତ କାନ୍ଧେଇ ପାଟି କରି ଚାଲିଲେ, କାନା ଆଲାଲ ଖୟାର। କବର ଭୂଇଁରେ ବେଲଦାରମାନେ ଗାଡ଼ ଖୋଳିଦେଲେ। ଶବ ସଂସ୍କାର ପରେ ଅମିନାର ମୃତଦେହକୁ ସେଇ ଗାଡ଼ି ଭିତରେ ଶୁଆଇ ଦେଇ ଶେଷଥର ସକାଶେ ମନ୍ତ୍ର ପଢ଼ା ହେଲା। ବିସ୍ମିଲ୍ଲାହି ମଜରିହା ୱମୁରସାହା ଇନ୍ରାବି ଲଗଫୁର ରହିମ। ତାପରେ ମାଟିର ଅନ୍ତଗଭୀର ତାପରେ ମାଟିର ଅନ୍ତଗର୍ଭରେ ଅମିନାର କ୍ଷୁଦ୍ର ମାଟିର ଦିହ କୁଆଡ଼େ ଲୁଚିଗଲା। ଏହାର କିଛିଦିନ ପରେ ମଦନା ଅଯାଚିତ ଭାବରେ ଯାଇ ବୁଢ଼ା ଦିଲିର ଖାଁ ନିକଟରେ ଅନୁରୋଧ କଲା, ଅମିନାର ମୃତଦେହ ଉପରେ ଗୋଟିଏ କବର ତୋଳି ଦେବାକୁ ହେବ। ସେ ନିଜେ ପଥର ସୁଆଁସ କରି ଚୂନ ପଲସ୍ତରା ଦେଇ କବର ତିଆରି କରିଦେବ। ସେଥି ସକାଶେ ସେ ଗୋଟିଏ ସୁଦ୍ଧା ପଇସା ମଜୁରୀ ନେବ ନାହିଁ। ବୁଢ଼ା ଦିଲିର ଖାଁ ବିଡ଼ି ତିଆରି କରୁ କରୁ ଗମ୍ଭୀର ହୋଇ ସବୁ କଥା ଶୁଣିଲା। ତାପରେ କହିଲା, ତୋର ଯାହା ଇଚ୍ଛା କର, ଖୋଦାଙ୍କ ଯାହା ବରାଦ, ମୁଁ ଆଉ କାହାକୁ କିଛି ମନା କରିବି ନାହିଁ। ତା ପରଦିନ କବର ଭୂଇଁରେ ମଦନାକୁ ଅମିନାର ମୃତଦେହ ଉପରେ ଗୋଟେ ବଡ଼ କବର ତିଆରି କରୁଥିବାର ଦେଖାଗଲା। ରୋଜ ସଞ୍ଜ ବୁଡ଼େ ସବୁ ପଥୁରିଆ କାମ ସାରି ଘରକୁ ଫେରି ଆସିବା ପରେ ସେ ପଥର ଉପରେ ପଥର ଜମାଇ ଏକ ସୁନ୍ଦର କବର ତିଆରି କଲା। ରାତିରେ ରାଣୀ ଫୁଲ ପରି ଜହ୍ନ ପଡ଼ି ଶ୍ୟାମଳ ମଶାଣି ଦିହରେ ରୂପାର ପିଠଉ ଢାଳି ଦେଲା ବେଳେ ମଦନା ଅମିନାର କବର ଉପରେ ବସି ତାର ଅତୀତ ପୋଡ଼ା ଶ୍ମଶାନଟା ଆଡ଼କୁ ଚାହେଁ। ତାର ମନେ ପଡ଼େ, ପିଲାଦିନେ ଥରେ ତାଙ୍କ ଗାଁର ଜଣେ ମଲା ଲୋକର କବର ଦେଖି ଅମିନା ତାକୁ କହୁଥିଲା, ମୁଁ ମରିଗଲେ ତୁ ମୋ ଉପରେ ଏମିତି ଗୋଟିଏ କବର ତିଆରି କରିଦେବୁ ନା? ଦୂରରୁ ଅମିନାର ପିଲାଳିଆ ମୁଲାୟମ ହସ ପରି ଜହ୍ନ ଆଲୁଅ ଭାସି ଭାସି ଆସି ସେଇ କବର ଭୂଇଁରେ ଅସୁମାରୀ ଘାସ ଗଛ ଗହଳରେ ଢେଉ ପରି ନହଡ଼ା ମାରି ଲୋଟିଯାଏ।